ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ବିପର୍ଯ୍ୟୟ ମୁକାବିଲା ନିମନ୍ତେ ଦିନିକିଆ କର୍ମଶାଳା ମହାବିଦ୍ୟାଳୟର ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିପର୍ଯ୍ୟୟ ପରିସ୍ଥିତିରେ କିପରି ଗୋଟିଏ ମଣିଷ ଅନ୍ୟ ଗୋଟିଏ ମଣିଷର ଜୀବନ ରକ୍ଷା କରିପାରିବ, ସେ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସବିତା ଆଚାର୍ଯ୍ୟ ଯୋଗଦେଇ ପିଲାଙ୍କୁ ବିପର୍ଯ୍ୟୟ ପରିସ୍ଥିତିରେ ସାହସିକତାର ସହିତ ବିପଦର ମୁକାବିଲା କରିବା ନିମନ୍ତେ ପ୍ରେରଣା ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବରେ ଉତ୍କଳ ବିଶ୍ୱବିଦ୍ୟାଳୟ ସ୍ନାତକୋତ୍ତର ଛାତ୍ରାବାସର ୱାର୍ଡେନ୍ ତଥା ବାଣିଜ୍ୟ ବିଭାଗର ମୁଖ୍ୟ ପ୍ରଫେସର ବିକେ ହୋତା ଏବଂ ରୁଷା କୋର୍ଡିନେଟର ପ୍ରଫେସର ଏସ୍.କେ. ବଡ଼ମାଲି ଯୋଗ ଦେଇଥିଲେ।
ମାନେ ପ୍ରାକୃତିକ ବିପର୍ଯ୍ୟୟରେ କେମିତି ସେଭ୍ କରିବା ନିଜକୁ, ସେଇ ବିଷୟରେ ଶିକ୍ଷା ଦିଆଯାଇଥିଲା। କେମିତି ଗୋଟେ ଲୋକଟେ ବୁଡ଼ି ଯାଉଛି, ତାକୁ କେମିତି ଆମେ ସେଭ୍ କରିପାରିବା, ସେଥିପାଇଁ ସେଇ ବିଷୟରେ ଟ୍ରେନିଂ। ଆଜ୍ଞା, ଆମେ ଜୀବନ ବଞ୍ଚେଇ ପାରିବୁ, ଆମକୁ ବି ବହୁତ ଭଲ ଲାଗିଲା।
ନାଇଁ, ଆମର ରୁଷା ମାନେ ହେଉଛି ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଅଭିଯାନ। ଏହା ବିଗତ 7-8 ବର୍ଷ ଧରି ଚାଲି ଆସିଛି। ରୁଷା 1 ପରେ ଏବେ ରୁଷା 2 ଚାଲିଛି। ରୁଷା 2 ଭିତରେ ଆମର ଗୋଟେ ଅବଜେକ୍ଟିଭ ହେଲା ଯେ ଆମେ କ୍ୟାମ୍ପସ୍ ବାହାରକୁ ଯିବୁ। କ୍ୟାମ୍ପସ୍ ଭିତରେ ଖାଲି ଶିକ୍ଷା ପ୍ରଦାନ କରିବୁନି, କ୍ୟାମ୍ପସ୍ ବାହାରକୁ ଯିବୁ, ଦୂର ଦୂରାନ୍ତ ଗାଁ ଗହଳିକୁ ଯିବୁ, ଅନ୍ୟ କଲେଜମାନଙ୍କୁ ଯିବୁ। ସେଠି ଖାଲି ପାଠ ବି ନୁହଁ, ପାଠ ସାଙ୍ଗରେ କିଛି ଜୀବନର ଶୈଳୀ, ଜୀବନର କିଛି ରିସ୍କ ଅଛି, ସେଇଟା କେମିତି ମିନିମାଇଜ୍ କରିହେବ, କେମିତି ଗ୍ରୋଥ୍ ହେଇପାରିବ, କେମିତି ଡେଭଲପମେଣ୍ଟ ହେଇପାରିବ, ତା ବିଷୟରେ କିଛି ଦୈନନ୍ଦିନ ଟ୍ରେନିଂ ଦିଆଯିବ, କିଛି କୌଶଳ ଦିଆଯିବ। ଆଉ ତା ମଧ୍ୟରେ ଏଇ ଅନ୍ତର୍ଭୁକ୍ତ ହେଲା ଏଇ ଗୋଟେ ଡ୍ରାଉନିଂକୁ ରିସ୍କକୁ କେମିତି କମେଇବ।
ସାକ୍ଷୀଗୋପାଳରୁ ଭରତ ରାଉତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।